ମାଛ, ଗୋଟେ ମାଛ ତ ମୁଁ ଖାଇସାରିଲିଣି ଅଲମୋଷ୍ଟ।
ଭଲ ପୁରା ଟେଷ୍ଟ ବଢ଼ିଆ ହେଇଛି। ଏଇ ରେସିପିଟା ଆପଣମାନେ ବି ଘରେ ବନେଇ। ତ ପାପା ଖାଇବେ ଇଲିଶି ମାଛ। ଆଜି ହେଲାଣି 1:10। କେତେବେଳେ ଆସିବେ ପାପା? ପ୍ରଥମେଶ, ପାପା କେତେବେଳେ ଆସିବେ? ହଇ ପାପା ଆସୁ ନା, ମୁଁ ତ ହାମୁ ଖାଇଦେଲି, ରେଡ଼ି ଆଉ ନା କ'ଣ ହେଇଛି ପ୍ରଥମେଶ? ଆଜି ପ୍ରଥମେଶ କେତେବେଳେ ଉଠିଛି? ଧାନା ଗୁଗୁ କେତେବେଳେ ଉଠିଛ ଆଜି କହିଦିଅ। ପ୍ରଥମେଶ କହୁଛି ଓକେ, ତାପରେ ବେଳେ ବେଳେ କହୁଛି କ'ଣ ନୋ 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 ନୋ। ଆଉ କ'ଣ କହୁଛ ବାବା? ତାଇ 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 ତାଳି ତାଳିକୁ ତାଇ ତାଇ। ବେଳେ ବେଳେ, ରେଗୁଲାର କହୁନି, କେତେବେଳେ ତା ମନ ମାନେ ଛୋଟ ଛୁଆ ନା, ମନ ହେଲେ କହୁଛି। ଏ ବାବୁଟି କୁକୁଲି କୁଚୁଲି। ମୋ କାନରେ ଭିଡ଼ିବା ପାଇଁ ତାର ଉଦ୍ଦେଶ୍ୟ। ମୋ କାନ ଫାଳେ ଦରଜ ହେଇଗଲାଣି, କିନ୍ତୁ ମୁଁ ପିନ୍ଧିବି ଏବେ। କୁଆଡ଼େ ଯିବା? କୁଆଡ଼େ ଯିବା? ଧନ ଗେଲୁ। ସେ ବାଲ୍ଟିଟା ପ୍ରଥମେ ଛାଡ଼ୁନି, ଖାଲି ଖେଳିବ ତା ଦେହରେ। ନେଇଗଲେ କାନ୍ଦୁଛି। କୁଆଡ଼େ ଯିବୁ? ବୁଲି ଯିବା? ହଁ, ଭୁଲି ଯିବାକୁ ରେଡ଼ି। ହଁ, ନାଇଁ ନାଇଁ, ମୋ ଡ୍ରେସ୍ ବୁଲା, ମୋ ଡ୍ରେସ୍ ବୁଲା। ବା କିଣିକି ଦେଇଥିଲୁ ଆମେ କାହିଁକି? अगर कहो तो मैं सुना दूं तुम्हें तेरी कहानियाँ, ଆଉ ମନେ ପଡୁ ନାହିଁ ମୋ, ଚାଲ ଟିଭିରୁ ଦେଖିଦବା। ପ୍ରଥମେଶ ନଟିଆ କାର୍ଟୁନ ବି ଦେଖୁଛି ତାର ନଟିଆ, ମାନେ ସେମିତି କାର୍ଟୁନ ଫାର୍ଟୁନ ଦେଖେନି, ଏମିତି ଯୋଉ ଛୁଆମାନଙ୍କର ଯାହା ଦେଖେ, କିନ୍ତୁ ନଟିଆ କାର୍ଟୁନଟା ତ ତାକୁ କ'ଣ ଭଲ ଲାଗୁଛି, ସେ ସେଇଟା ଦେଖୁଛି ପୁରା। ମାନେ ସେଥିରେ ଲଗେଇଲେ କାନ୍ଦିବନି କି ଚେଞ୍ଜ କର କ'ଣ। ତୁ ନଟିଆ କାର୍ଟୁନ ଦେଖୁଛୁ, ମୁଁ କହୁଛି। ନେ। ଆମର ଆଜି ହବ ଇଲିଶି ମାଛ। ତ ମୁଁ ତାର ରେସିପିଟା କେମିତି କରିବି, ମାଟି ହାଣ୍ଡିରେ କରିବି କି କେମିତି କ'ଣ କରିବି କିଛି ବୁଝିପାରୁନି। ଆସିଲେ ନେଇକି ମାଛ। କେତେଟା ବାଜିଲାଣି? ଆଜି ଆମର ହବ ଇଲିଶି। ଆସିଛି ଇଲିଶି। କାଢ଼ନି, ମୁଁ ଧୋଇବି ଧୋଇବି। କ୍ଷୀରଟା ବନ୍ଦ କରିଦେ, କ୍ଷୀରଟା ବନ୍ଦ କରିଦେ। ସେଠି ତା ଭିତରେ ରଖିଦେ। ଦେ ଦେ ଦେ, କିଛି କରନି, କିଛି କରନି, ମୁଁ ଧୋଇବି କାଲି। ବ୍ୟାଗଟା ବାହାରେ ରଖିଦବ। ପ୍ରଥମେଶ ୱେଟ୍ କରିଛି, କହିଲା ପାପା କେତେବେଳେ ଇଲିଶି ଆଣିବେ ମୁଁ ଖାଇବି। ବାପା ତ ଆଣିଛନ୍ତି ତାର। ଇଲିଶି ମାଛ ବେସର ପାଇଁ ମୁଁ ଏଠି ନେଇଯାଇଛି ଅଦା, ରସୁଣ, ସୋରିଷ, ଜିରାକୁ ଟିକେ ପାଣିରେ କିଛି ସମୟ ବତୁରେଇ ଦେବା। ତାପରେ ପିଆଜ ଏଠି ମୁଁ ଦୁଇଟା ପିଆଜ କାଟି ନେଇଛି, ଆଉ ଟମାଟୋ ଗୋଟେ, ଆଉ ରସୁଣ ଛେଚା, ଦୁଇଟି କଞ୍ଚା ଲଙ୍କା। ଏଠି ଆମେ ମାଟି ହାଣ୍ଡିରେ ଆଜି କରିବା। ତ ମାଟି ହାଣ୍ଡିକୁ କିଛି ସମୟ ଆମେ ଏମିତି ଗରମ ଟିକେ କରିବା ପାଇଁ ଛାଡ଼ିଦେବା। ଟିକେ ମାଟି ହାଣ୍ଡିଟା ଗରମ ହେଇଗଲା ପରେ ତାପରେ ଆମର ସେଥିରେ ଆମେ ତେଲ ପକାଇବା। ତ ଏଠି ମୁଁ ସୋରିଷକୁ ବାଟି ନେଇଛି, ଦେଖନ୍ତୁ, ମାନେ ଆମର ଯାହା ମସଲା ଆପଣଙ୍କୁ ଦେଖିଲି ସବୁ ବାଟି ନେଇଛି। ଏଠି ମାଟି ହାଣ୍ଡି ଆମର ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ ସୋରିଷ ତେଲ ଆମେ ପକାଇକି ଟିକେ ହାଣ୍ଡିରେ ଭଲସେ ମିଶାଇଦେବା, ମାନେ ହାଣ୍ଡିରେ ବୁଲେଇଦେବା ଟିକେ ତେଲଟାକୁ, ଯାହାଦ୍ୱାରା ମାନେ ମାଛ ପକାଇଲା ବେଳକୁ କିଛି ଆଉ ଅସୁବିଧା ହେବନି। ଆଉ ଏଠି ମାଛ ପକାଇବା, ଆପଣମାନେ ଜାଣିଥିବେ, ମାଛ ଆମେ ଯେତେ ସାବଧାନରେ ପକାଇଲେ ବି ସେଇଟା ଫୁଟେ, ତ ସେଇଟା ଭାରି ଭୟ ଲାଗେ ଟିକେ। ତ ଏଠି ଆମେ ମାଛ ସବୁ ପଡ଼ିଗଲା। ଏବେ ଟମାଟୋ ଗୋଟିଏ ମୁଁ ବଡ଼ ଟମାଟୋ କାଟିଥିଲି, ତାକୁ ପକାଇ ନେବା। ଆପଣମାନେ ରେସିପିଟା ଘରେ ବନେଇ ଖାଇବେ, ବହୁତ ବହୁତ ଟେଷ୍ଟି ଲାଗିବ। ମାନେ ଥରେ ବନେଇକି ଯିଏ ଖାଇସାରିବ ତାପରେ ସେ ଜାଣିବ ତାର ଟେଷ୍ଟ କେଉଁ ଭଳିଆ। ମୁଁ କଞ୍ଚା ମାଛରେ କରୁଛି। ତ ଆମର ଟମାଟୋ ପକାଇ ନେଲେ, ତାପରେ ଏବେ ଟିକେ ତାକୁ ଏମିତି ଟିକେ ମିଶାଇ ନେବା। ତ ଏବେ ଆମେ ତା ଦେହରେ ଆମେ ଆମର ପିଆଜ, ଯେଉଁ କଞ୍ଚା, ସବୁ କଞ୍ଚା ପଡ଼ୁଛି ମସଲା, କିଛି ମୁଁ ମସଲାକୁ ଫ୍ରାଏ କରିନି। ତ ଆମର ପିଆଜ ପକାଇ ନେବା। ଆଉ ତାପରେ ଆମେ କଞ୍ଚା ଲଙ୍କା, ଆପଣମାନେ ଯଦି ରାଗ ଖାଆନ୍ତି ତ ଅଧିକା କଞ୍ଚା ଲଙ୍କା ପକାଇ ପାରିବେ। ଆଉ ରସୁଣ ଛେଚାଟା ଜମାରୁ ଭୁଲିବେନି ଦେବା ପାଇଁ, ତାର ବାସ୍ନା ଗୋଟେ ଅଲଗା ପ୍ରକାର। ଆଉ ଟିକେ ଯେଉଁ ଗୋଟା ଗୋଟା ରସୁଣ ଥିବ, ଯେତେବେଳେ ତରକାରୀ ଖାଇବେ ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ତ ଜମା ବି ରସୁଣ ଛେଚା ଭୁଲିବେନି। ଏବେ ଆମେ ମସଲା ଯେଉଁ ବାଟିଥିଲେ ସୋରିଷ ମସଲା, ତାକୁ ଆମେ ପକାଇ ନେବା, ମାନେ ସୋରିଷ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା ଟିକେ। ଏବେ ତାକୁ ପକାଇକି ଆମେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଆମର ଆଉ କିଛି ମସଲା ବଳିଗଲା, ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଆଉ ଏକାଠି ସେ ମସଲାକୁ ଗୋଳେଇ ନେବା, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ତ ଟିକେ ରାଗ ହେବା ପାଇଁ ଲଙ୍କା ଗୁଣ୍ଡ ପକାଇ ନେବା। ତ ଲଙ୍କା ଗୁଣ୍ଡ ପକାଇ ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ ଏବେ ଏଥିରେ ପକାଇ ନେବା, ହାଣ୍ଡି ଦେହରେ ପକାଇ ନେବା। ତ ଏବେ ମୁଁ ତାକୁ ପକାଇ ନେଲି ହାଣ୍ଡି ଦେହରେ ଯେତିକି ଆମର ମସଲା ହେଇଛି। ଏବେ ତାକୁ ଆମେ କିଛି ସମୟ ପାଇଁ, ମାନେ ବେଶୀ ତା ଦେହରେ ପାଣି ଦେବାନି, କାହିଁକିନା ବେଶୀ ପାଣି ଦେଲେ ମାଛଟା, କଞ୍ଚା ମାଛ ଜଲ୍ଦି ସିଝିଯିବ। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଅଳ୍ପ ଟିକେ ପାଣି ଦେଲି ଆଉ ଟିକେ କଞ୍ଚା ସୋରିଷ ତେଲ ଦେଇ ଦେଇକି ତାକୁ ଘୋଡ଼େଇକି ବସେଇ ନେବା। ବେଶୀ ଟାଇମ୍ ଲାଗିବନି। ତ ଏଠି ମୁଁ ପ୍ରଥମେଶ ପାଇଁ ଖାଇବା ବନାଉଥିଲି, ତ ଟିକେ ସେୟାର କରିଦେଇଛି। ଛୋଟ ଛୁଆ ଯାହାଙ୍କର ଥିବେ ସେମାନଙ୍କ ପାଇଁ ବି ସୁବିଧା ହେବ। ଏଇଟା ଚୁଡ଼ା, ମୁଁ ଆର ଏଇଟା ଏହାର ଭିଡ଼ିଓଟା ପୁରା ସେୟାର କରିବି। ଏଇଟା ଚୁଡ଼ା, ଆଲମଣ୍ଡ, କାଜୁ, ଟିକେ ଚିନି, ବାସ୍ ସେତିକି। ତ ଏଠି ଦେଖନ୍ତୁ, ଆମର ତରକାରୀ ପ୍ରାୟତଃ ହେଇ ଆସିଲାଣି, ପ୍ରାୟତଃ କ'ଣ କହେ, ହେଇ ହିଁ ଆସିଲାଣି। ତ ଏବେ ତାକୁ ବେଶୀ ମାନେ ତାକୁ ଯେହେତୁ ମାଟି ହାଣ୍ଡିରେ କରୁଛେ, ତ ଟିକେ ସାବଧାନରେ କରିବାକୁ ପଡ଼େ। ତ ତାର ଝୋଳଟା ଟିକେ, ଏଇ ମାଛର ଝୋଳଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏ ଟିକେ ହାଲକା ପାଣି ପାଣି ରଖିବା। ତ ଏଠି ଦେଖନ୍ତୁ, ତରକାରୀ ଆମର ପୁରା ପ୍ରସ୍ତୁତ। ଆଉ ଖାଇବା ପାଇଁ ତ ମାନେ ଆର ସ୍ୱାଦ ହିଁ ଅଲଗା ପ୍ରକାର ଲାଗିବ। ଆପଣମାନେ ଘରେ ବନେଇବେ, ଖାଇବେ ଆଉ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଏ ରେସିପିଟି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କଲର୍ କେତେ ସୁନ୍ଦର ଆସିଛି।
सर बोलते कि नहीं, मृग सर बोलते कि नहीं करना है, इसमें क्या है, सोचने वाली बात थोड़ी है। संकोच इतना हो कि समझ में ना आए, लेकिन फिर और ये भी नहीं है कि एक बार में खत्म हो गया, इधर से भी उधर से भी इधर से भी, मतलब नहीं जाके तो वो।
ଆମର ଦେଖନ୍ତୁ, ଏଇଟା ହେଉଛି ଇଲିସି ମାଛ, ମାଟି ହାଣ୍ଡିରେ ମୁଁ ବନେଇଥିଲି। ତମକୁ କେମିତି ଲାଗୁଛି ଏଇଟା ଆଙ୍କର?
ପୁରା ମସ୍ତ ହେଇଛି ପୁରା ମାଛ। ଦେଖନ୍ତୁ, ପୁରା ପୁରା ମାଛ। ଗୋଟେ ମାଛ ତ ମୁଁ ଖାଇସାରିଲିଣି ଅଲମୋଷ୍ଟ।
ଭଲ, ପୁରା ଟେଷ୍ଟ ବଢ଼ିଆ ହେଇଛି। ଏଇ ରେସିପିଟା ଆପଣମାନେ ବି ଘରେ ବନେଇ ଖାଇବେ, ବଢ଼ିଆ ଲାଗିବ। ଏ ଟିକେ ୟୁନିକ୍, ମାନେ ଟିକେ ଭଲ, ମାନେ ଅଲଗା ପ୍ରକାର ରେସିପି ଅଛି। ସମସ୍ତେ ତ ବହୁତ ପ୍ରକାର ବନାନ୍ତି, ଇଏ ବି ଗୋଟେ ପ୍ରକାର। ଆଉ ଏଠି ଗୋଟା ରସୁଣ ଅଛି, ଦେଖନ୍ତୁ, ଏ ରସୁଣ ଗୁଡ଼ା ପାଟିରେ ଯେତେବେଳେ ବାଜିବ କେତେ ବଢ଼ିଆ ଲାଗିବ। ତ ଆମେ ଯାଉଛୁ ଖାଇବୁ, ସେ ତ ଖାଇଲାଣି, ମୁଁ ମୋର ଖାଇ ବସି ଯାଉଛି। ମୋର ଖାଇବା ସରିଗଲା ଆଉ ବ୍ଲଗ୍ ଏଣ୍ଡ କରିବାର ଟାଇମ୍ ଆସିଗଲା। ଥଣ୍ଡା ଗୁଡ଼ା କାହିଁ? ତ ଆଜି ମୋର ଅବସ୍ଥା ଟିକେ ଖରାପ ହେଇଯାଇଛି। ମୋର ହାତରେ ବାମ୍ଫ ଯେଉଁ କ'ଣ ତାକୁ କହନ୍ତି, ଯେଉଁ ଧୂଆଁଟା ପୁରା ଇଏ ହେଇଗଲା, ପୁରା ଫୋଟକା ହେଇଯାଇଛି, ପୋଡ଼ୁଛି ମାନେ ସାଂଘାତିକ, ଏପର୍ଯ୍ୟନ୍ତ ବି ପୋଡ଼ୁଛି ଏଇ ବୁଢ଼ା ଆଙ୍ଗୁଠିଟା। ତ ପ୍ରଥମେଶ ତା ବାପାଙ୍କ ସହିତ ଖେଳୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର କରିବେ। ଆଉ ଆମର ଡେଲି ଲାଇଫ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣ ନିଜେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ।
ରହୁଛି, ଜୟ ଜଗନ୍ନାଥ।